ଆଜି କୋରାପୁଟ ଜିଲ୍ଲାରେ ଯେଉଁ କରୋନା କେସେସର ସଂଖ୍ୟାକୁ ଦେଖିକି ଯେତେ ଧାର୍ମିକ ଅନୁଷ୍ଠାନ ଅଛି, ସେ ମନ୍ଦିର, ମସଜିଦ, ଚର୍ଚ୍ଚ, ଏସବୁରେ ଆମ ଲୋକଙ୍କର ଏଣ୍ଟ୍ରି ଆଜି ସନ୍ଧ୍ୟା 6ଟା ପରେ ବ୍ୟାନ୍ ହେଇଯିବ। ବଟ୍ ଯେଉଁ ଏସେନ୍ସିଆଲ ଧାର୍ମିକ ଅନୁଷ୍ଠାନ ସବୁ ଅଛି, ସେଇଟା ସେ ମନ୍ଦିରର ପୂଜାରୀ କିମ୍ବା ମସଜିଦର ଇମାମ, ଚର୍ଚ୍ଚର ଫାଦର, ସେମାନେ ତାଙ୍କର ଧାର୍ମିକ ଅନୁଷ୍ଠାନ ଭିତରେ 4 ଟୁ 5 ଆସିଷ୍ଟାଣ୍ଟସର ସହାୟତା ନେଇକି ସେମାନେ କରିପାରିବେ। ଆମ ଲୋକଙ୍କର, ଭକ୍ତଜଣଙ୍କର, ଶ୍ରଦ୍ଧାଳୁମାନଙ୍କର ଏଣ୍ଟ୍ରି ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ବ୍ୟାନ୍ ରହିବ। ଆଜି କୋରାପୁଟ ଜିଲ୍ଲାରେ ଯେଉଁ କରୋନା କେସେସର ସଂଖ୍ୟାକୁ ଦେଖିକି ଯେତେ ଧାର୍ମିକ ଅନୁଷ୍ଠାନ ଅଛି, ସେ ମନ୍ଦିର, ମସଜିଦ, ଚର୍ଚ୍ଚ, ଏସବୁରେ ଆମ ଲୋକଙ୍କର ଏଣ୍ଟ୍ରି ଆଜି ସନ୍ଧ୍ୟା 6ଟା ପରେ ବ୍ୟାନ୍ ହେଇଯିବ। ବଟ୍ ଯେଉଁ ଏସେନ୍ସିଆଲ ଧାର୍ମିକ ଅନୁଷ୍ଠାନ ସବୁ ଅଛି, ସେଇଟା ସେ ମନ୍ଦିରର ପୂଜାରୀ କିମ୍ବା ମସଜିଦର ଇମାମ, ଚର୍ଚ୍ଚର ଫାଦର, ସେମାନେ ତାଙ୍କର ଧାର୍ମିକ ଅନୁଷ୍ଠାନ ଭିତରେ 4 ଟୁ 5 ଆସିଷ୍ଟାଣ୍ଟସର ସହାୟତା ନେଇକି ସେମାନେ କରିପାରିବେ। ଆମ ଲୋକଙ୍କର, ଭକ୍ତଜଣଙ୍କର, ଶ୍ରଦ୍ଧାଳୁମାନଙ୍କର ଏଣ୍ଟ୍ରି ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ବ୍ୟାନ୍ ରହିବ।